ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ଆଉ ଭିଡ଼ିଓରେ ଥିବା କାହାଣୀ ଆପଣମାନଙ୍କର ପସନ୍ଦ ହୁଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ସ୍ୱପ୍ନ ଦେଖିଥାଏ, ତା ଜୀବନର ଖୁସି ଆନନ୍ଦ ଭରା ସ୍ୱପ୍ନ, ହେଲେ ସେ ସ୍ୱପ୍ନ ସମୟର ପରିବର୍ତ୍ତନରେ ଭାଙ୍ଗି ରୁଜି ଛାରଖାର ହେଇଯାଇଥାଏ। ଗୋଟେ ସୁନ୍ଦର ତାଜମହଲ ସିଏ ଯେତେବେଳେ ତା ମନ ଭିତରେ ଗଢ଼ିଥାଏ, କୌଣସି ଝଟକା ପବନ ତାକୁ ବି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥାଏ। ଆଶାର ବୈତରଣୀରେ ନିଜ କର୍ମର ବହୁତ ଯନ୍ତ୍ରଣାମୟ ପରିସ୍ଥିତି ଆସିଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ମଣିଷ ସବୁ ଭାଗ୍ୟକୁ ଛନ୍ଦା ଛନ୍ଦି କରି ବଞ୍ଚି ରହିବା ପାଇଁ ବହୁତ ଚେଷ୍ଟା କରୁଥାଏ। ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖ ସାଉଁଟିବାକୁ ତାକୁ ଯେତେ କଷ୍ଟ ହୁଏ ନା କାହିଁକି, ତଥାପି ସେଇ ଜୀବନ ଧୈର୍ଯ୍ୟ ହରାଇ ଦିଏ ନା। ସେ ଗୋଟେ ପଥର ପାଲଟି ଯାଇଥାଏ ଆଉ ଗୋଟେ ନିର୍ଜୀବ ମଣିଷ ପାଲଟି ଯାଇଥାଏ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ। ଯେତେବେଳେ ଶ୍ରୀଧର ବାବୁଙ୍କର ଝିଅଟିଏ ଜନ୍ମ ହେଲା, ଘର ଭିତରେ ଅନେକ ଖୁସି, କାରଣ ତାଙ୍କ ପରିବାରରେ 2-3 ପୁରୁଷ ହେଲା, ଝିଅ ହେଇନାହିଁ। ସମସ୍ତେ ଚାହୁଁଥିଲେ ଝିଅଟିଏ ହଉ, ତେଣୁ ଝିଅଟିଏ ହେଲା। ଝିଅ ଯେତେବେଳେ ଜନ୍ମ ହେଲା, ବାପା ବହୁତ କିଛି ମିଠା ବାଣ୍ଟିଲେ ଆଉ ଝିଅ ସକାଶେ ପୂଜାର ଆୟୋଜନ ହେଲା। ଚାରିଆଡ଼େ ମାନସିକ ରଖାଗଲା ଯେ ପ୍ରଥମ ପିଲା ଝିଅ ହଉ। ତେଣୁ ଶ୍ରଦ୍ଧାରେ ବାପା ତା ନାଁ ଦେଇଥିଲେ ଝୁନୁ। ଝୁନୁ ଦେଖିବାକୁ ଯେତେ ସୁନ୍ଦର ଥିଲା, ତାର ଗୁଣ ଗୁଡ଼ାକ ମଧ୍ୟ ବହୁତ ସୁନ୍ଦର ଥିଲା। ଝୁନୁ ପାଠ ପଢ଼ିଲା, ମାଟ୍ରିକ ପାସ୍ କଲା। ବାପାଙ୍କର ଇଚ୍ଛା ହେଲାନି କଲେଜ ପଠାଇବା ପାଇଁ, କିନ୍ତୁ ମା ଅନୁରୋଧ କଲା ଯେ ଝିଅ କଲେଜରେ ପଢ଼ିବ। ତେଣୁ ଆଜିକାଲିକା ସମାଜକୁ ଲକ୍ଷ୍ୟ କରି ବାପା ବାଧ୍ୟ ହୋଇ ହଁ ଭରିଲେ ଆଉ ଝୁନୁ ଗଲା କଲେଜ। ଝୁନୁ ଯେତେବେଳେ କଲେଜରେ ପଢ଼ିଲା, ବାପା ମା ଇଚ୍ଛା କଲେ ଯେ ଝିଅକୁ ଏଣିକି ଆଉ ଘରେ ରଖିବା ଠିକ୍ ନୁହେଁ, ତାର ବିବାହ କରାଇଦେବା। ତେଣୁ ସିଏ କ'ଣ କଲେ ନା, ଗୋଟିଏ ସୁନ୍ଦର ବର ଦେଖିକି ବିବାହର ଠିକ୍ କରିଦେଲେ। ସେ ବର ଚାକିରି କରିଥାଏ ପୋଲିସ ବିଭାଗରେ, CRP police. ସମସ୍ତେ ବହୁତ ଖୁସି, କାରଣ ଜ୍ୱାଇଁ ହେଉଛି ଦେଶ ସେବକ। ତେଣୁ ଝୁନୁ ବାହାଘର ସରିଗଲା ଆଉ ସ୍ୱାମୀ ପାଇ ଝୁନୁ ବହୁତ ଖୁସି। ବିବାହର 8 ଦିନ ପରେ ତାଙ୍କ ସ୍ୱାମୀ ଛୁଟି ଆଣିନଥିଲେ। ତେଣୁ ବିବାହର 8 ଦିନ ପରେ ସେ ଯେତେବେଳେ ଯିବାକୁ ବାହାରିଲେ, ତାଙ୍କ ବାପ ମା ଝୁନୁକୁ ତାଙ୍କ ସାଙ୍ଗରେ ବିଦା କଲେ। କହିଲେ ଯେ ତୁ ଖାଲି ଖାଲି ଯିବୁନୁ, ବୋହୂକୁ ସାଥିରେ ନେଇକି ଯା। ପୁଅ ସେଇଠୁ ବୋହୂକୁ ସାଥିରେ ନେଇକି ଗଲା। ସେଠି ଯାଇ 15 ଦିନ ରହିଲା ପରେ ହଠାତ୍ ଝୁନୁର ସ୍ୱାମୀ ଘର ଭିତରକୁ ଆସି ମୁଣ୍ଡ କ'ଣ ହେଉଛି ବୋଲି କହି ପଡ଼ିଗଲା। ଝୁନୁ ମୁଣ୍ଡରେ ପାଣି ଛାଟିଲା, ଦେହ ହାତ ସବୁ ହଲେଇଲା, କ'ଣ ହେଉଛି କୁହ। ଯେତେବେଳେ ଆସ୍ତେ ଆସ୍ତେ ତାର ସ୍ୱାମୀ ନିର୍ଜୀବ ହେବାକୁ ଲାଗିଲେ, ସେତେବେଳେ ସେ ପାଖରେ ଥିବା ତାର ପଡ଼ୋଶୀଙ୍କୁ ଡାକିଲା। ଆଉ ପଡ଼ୋଶୀ ଯେତେବେଳେ ଆସିଲେ, ତାକୁ ନେଇକି ଗଲେ ଡାକ୍ତରଖାନା। ସେଠି ପହଞ୍ଚିଲା ବେଳକୁ ଆଉ ତା ସ୍ୱାମୀ ନାହାନ୍ତି। ଏ ସମୟ ଚକ୍ର ତାର ବିଡ଼ମ୍ବନା ଝୁନୁ ଜୀବନରେ ଆଣିଲା ଗୋଟେ ମହା ଅନ୍ଧକାର। ତେଣୁ ଝୁନୁ କ'ଣ କଲା ନା, ଫୋନ୍ କଲା ଘରକୁ। ଛାତିରେ ଧୈର୍ଯ୍ୟ, ପାଖରେ ମରିଥିବା ସ୍ୱାମୀର ଶବ। ଘରକୁ ଯେତେବେଳେ ଫୋନ୍ କରି ଭେଁ ଭେଁ କାନ୍ଦି ଉଠିଲା, ସେତେବେଳେ ସମସ୍ତେ ଶୁଣିକିରି ପ୍ରଥମେ ପଥର ହେଇଗଲେ। କାହାରି ପାଟିରେ କଥା ନାହିଁ। ସମସ୍ତେ ଗୋଟେ ଭୟଙ୍କର ବିପଦର ସାମ୍ନା କରିଛନ୍ତି। ତା ବାପା ମାଆଙ୍କ ପାଖକୁ ଯେତେବେଳେ ଖବର ଗଲା, ଶ୍ରୀଧର ବାବୁ ଅଧୈର୍ଯ୍ୟ ହୋଇପଡ଼ିଲେ। କ'ଣ ହେଇଗଲା? ଯବାନ ପୁଅ, ପୁଣି CRP, ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡ, କେଇଟା ଦିନରେ କ'ଣ ସବୁ ହେଇଗଲା, ଆମକୁ ଛାଡ଼ି ଚାଲିଗଲା। ବାପା ମା ସମସ୍ତେ ଭେଁ ଭେଁ ହେଇକି କାନ୍ଦୁଥାନ୍ତି। ସାହି ପଡ଼ିଶା ସାରା ସମସ୍ତେ ଆସିକି ରୁଣ୍ଡ ହୋଇଥାନ୍ତି। ପ୍ରକୃତରେ ସେ କାହାଣୀ, ଏ ଦୃଶ୍ୟ ସବୁ କିଛି ଛାତିକୁ ପଥର କରିଦେଲା ଭଳି। ତାପରେ ସରକାର ତରଫରୁ CRPଙ୍କୁ ଘରକୁ ଅଣାଗଲା। ହଜାର ହଜାର ଲୋକ ସମାଗମ ହେଇଥାନ୍ତି। ତାଙ୍କୁ ସମ୍ମାନ ଦିଆଯାଇ ଶବ ସତ୍କାର କରାଗଲା। ଝୁନୁ ଯେତେବେଳେ ତାଙ୍କର ଶୁଦ୍ଧିକ୍ରିୟା ସରିଯାଇଛି, ବାପା ମା ଦୋଷ ଲଦିଲେ ଝୁନୁ ଉପରେ ଯେ ଆରି ପାଇଁ ଆମ ପୁଅ ଆଜି ମରିଛି, ଆମ ପୁଅର ପ୍ରକୃତ ହତ୍ୟାକାରୀ ହେଉଛି ଆମରି ବୋହୂ। କ'ଣ ଭାବିଲେ କେଜାଣି, ତାଙ୍କ ମୁଣ୍ଡରେ କ'ଣ ପଶିଲା, ସେ ପୋଲିସରେ ଯାଇକି ଏଫଆଇଆର୍ ଦେଲେ ଯେ ଆମ ବୋହୂ ଆମ ପୁଅକୁ ମାରିଦେଇଛି। ପୋଲିସ ଯେତେବେଳେ ଆସିକି ଝୁନୁକୁ ବାନ୍ଧି ନେଲା, ସେତେବେଳେ ତା ପାଖରେ କେହି ନଥାନ୍ତି, କାରଣ ତାର ନିଜ ଶାଶୁ ଶ୍ୱଶୁର ତାର ବିରୋଧୀ। ତେଣୁ କହିବାକୁ କିଏ ଅଛି? ଗାଁରେ ସମସ୍ତେ ମନ ଦୁଃଖ କରୁଥାନ୍ତି ଯେ ସ୍ୱାମୀ ହରେଇଲା ପରେ ତା ମନରେ ଟିକେ ଖୁସି ଆଣିବା ତ ଦୂରର କଥା, ଓଲଟି ତାକୁ ଦୋଷୀ ସାବ୍ୟସ୍ତ କରି ପୋଲିସ ଦିଆଯାଉଛି। ସମସ୍ତଙ୍କ ପାଟି ନୀରବ। ଏ ମୁହୂର୍ତ୍ତରେ ପାଟି ଫିଟେଇବାକୁ କାହାର ସାହସ ନାହିଁ। ତେଣୁ ବାପ ଘର ଲୋକେ ଯେତେବେଳେ ଏକଥା ଜାଣିଲେ ଝୁନୁ ଉପରେ ଥାର୍ଡ଼ ଡିଗ୍ରୀ ଅପରେସନ୍ ଆରମ୍ଭ ହେଇଛି, ସେମାନେ ଆସିକରି ଓକିଲ ବ୍ୟବସ୍ଥା କରିକି ତାକୁ ବେଲରେ ନେଲେ। ପ୍ରକୃତ ପ୍ରମାଣ କ'ଣ ଜାଣିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଗଲା। ତାପରେ ସେ ପୋଲିସ ଆଉ ତାଙ୍କ ସହିତ ଅନ୍ୟ କିଛି ଜଣ ସେ ଜାଗା ଉପରକୁ ଗଲେ, କ'ଣ ଘଟଣା ହେଇଛି। ସେଠିକି ଯାଇ ଝୁନୁ ତାର ଡାକିଲା ସାହି ପଡ଼ିଶା ଯିଏ ଥିଲେ ସମସ୍ତଙ୍କୁ, କାରଣ ସେମାନେ ଆସିଲା ବେଳକୁ ତା ସ୍ୱାମୀ ଟିକେ ଟିକେ ବଞ୍ଚିଥିଲା। ସେମାନେ ଧରାଧରି କରି ପୋଲିସ ଡାକ୍ତରଖାନା ନେଇଥିଲେ। ସେଠି ଯେତେବେଳେ ସମସ୍ତଙ୍କୁ ଡାକିଛି ଆଉ ମେଡ଼ିକାଲ ଯାଇଛନ୍ତି, ସବୁ କଥା ଜାଣିପାରିଛନ୍ତି। ତେଣୁ ପୋଲିସ ଆସିକି ଶ୍ରୀଧର ବାବୁଙ୍କୁ ବହୁତ କଡ଼ା କଥା ଶୁଣାଇଦେଲେ। କାହିଁକି ତୁମେ ବୋହୂ ନାଁରେ ଏଫଆଇଆର୍ ଦେଇଥିଲ? ବୋହୂର ତ କିଛି ଦୋଷ ନାହିଁ, ବୋହୂ ତ ନିର୍ଦ୍ଦୋଷ, କାହିଁକି ତା ଉପରେ ଅତ୍ୟାଚାର ହେଲା? ଶ୍ରୀଧର ବାବୁ ସବୁ ଶୁଣି ନୀରବ ହେଇକି ରହିଲେ, କାରଣ ପୁଅ ମରିବାର ଚିନ୍ତା ତାଙ୍କ ମୁଣ୍ଡକୁ ପାଗଳ କରିଦେଇଥିଲା। ତେଣୁ ମନେ ମନେ ସେ ଅନୁତାପ କରିବାକୁ ଲାଗିଲେ। ହେଲେ କ'ଣ ହେବ, ଅନୁତାପ କଲେ ଆଉ କ'ଣ ଝୁନୁ ଘରକୁ ଫେରିବ? କାରଣ ତା ମୁଣ୍ଡ ଉପରେ ପରା ନିଜ ସ୍ୱାମୀ ହତ୍ୟାକାରୀର ବୋଝ ନଦା ହେଇଛି। ତେଣୁ ଝୁନୁ ବାପ ଘରେ ରହିଲା, ହାରାସ ହେଲା ନାହିଁ। ସ୍ୱାମୀ କଥା ମନେ ପଡ଼ି ଯେତେ କାନ୍ଦେ, ବାପା ମା ସମସ୍ତେ ବୁଝାନ୍ତି, ସାହି ପଡ଼ିଶା ସାଙ୍ଗସାଥି ସମସ୍ତେ ବୁଝାନ୍ତି ଆଉ ତାକୁ କୁହନ୍ତି ଯେ ତୁ ଏମିତି କାହିଁକି ଗୋଟେ ଜାଗାରେ ପଡ଼ିକି ତୋ ସ୍ୱାମୀ କଥା ଚିନ୍ତା କରୁଛୁ? ଯାହା ତ ଘଟିଗଲା ଘଟିଗଲା, ଏଣିକି ନିଜେ କିଛି କର, ନିଜ ଗୋଡ଼ରେ ଠିଆ ହ, ତୋ ଜୀବନରେ ଟିକେ ଖୁସି ଆସିବ, ତୁ ଶାନ୍ତିରେ ରହିପାରିବୁ। ଝୁନୁ ଠିକ୍ ଭାବିଲା, ହଁ, ମୁଁ ଯଦି ନିଜ ଗୋଡ଼ରେ କିଛି କରିବାକୁ ଚେଷ୍ଟା କରିବି, ତାହେଲେ ନିଶ୍ଚୟ ମୋତେ ଖୁସି ମିଳିବ, ଶାନ୍ତି ମିଳିବ, ଏ କଷ୍ଟ ମୋ ମନରୁ ଦୂରେଇ ଯିବ। ତେଣୁ ଝୁନୁ କ'ଣ କଲା ନା, ସିଏ ବାପାଙ୍କୁ କହିଲା, ବାପା, ତମେ କେଉଁଠି ବୁଝ ଭଲ ଚାକିରି ଖଣ୍ଡିଏ, ମୁଁ କରିବି, ନିଜ ଗୋଡ଼ରେ ଠିଆ ହେବି। ତା ବାପା ସେଠି କଥାବାର୍ତ୍ତା କରିକି ବୁଝିଲେ ଯେ ତାଙ୍କ ପାଖରେ ଗୋଟିଏ ହୋଲସେଲର ଦୋକାନ ଅଛି, ଆଉ ସେଠି ସିଏ ଗୋଟେ ଭଲ ପିଲା ଚାହୁଁଥାନ୍ତି ରଖିବା ପାଇଁ। ତେଣୁ ଝୁନୁକୁ କହିଲେ, ଝୁନୁ, ପାଖରେ ଦୋକାନଟି ଅଛି ଭଲ ହୋଲସେଲର ବଜାର ଉପରେ, ତୁ ସେଇଠି ଯାଇକି ରହିବୁ, ମୁଁ ବୁଝିକିରି ଆସିଛି। ଝୁନୁକୁ ଖଣ୍ଡେ ଗାଡ଼ି କରିଦେଲେ। ଝୁନୁ ସବୁଦିନ ଦୋକାନକୁ ଗଲା, ଘରକୁ ଆସିଲା। ୟା ଭିତରେ ଝୁନୁ ଟିକେ ଟିକେ ବଦଳି ଯାଇଥାଏ, କାରଣ ସିଏ ଯେତେବେଳେ ଅନ୍ୟମାନଙ୍କ ସହିତ ମିଶିଲା ଆଉ ବାହାର ଦୁନିଆରେ ବୁଲିଲା, ସେତେବେଳେ ସିଏ ସ୍ୱାମୀର ଯେଉଁ ସ୍ମୃତି ଗୁଡ଼ାକ ଟିକେ ଟିକେ ଭୁଲିବାକୁ ଚେଷ୍ଟା କଲା। ସେଇ ଦୋକାନରେ ଯେତେବେଳେ ଝୁନୁ ହିସାବ କରୁଥାଏ, ରହିଥାଏ, ସେତିକି ବେଳେ ଗୋଟିଏ ପୁଅ ଯାଇକି ସେ ଦୋକାନରୁ କିଛି ସଉଦା କରୁଥିଲା। ଝୁନୁ ଉପରେ ନଜର ପଡ଼ିଗଲା, ସୁନ୍ଦର ଝିଅଟି। ତେଣୁ ସିଏ ଦୋକାନୀକି ପଚାରି ଝୁନୁର ଆଡ୍ରେସ୍ ପାଇଗଲା ଆଉ ତାଙ୍କ ଘରକୁ ଗଲା। ସେଠି ଯାଇକି ତା ବାପାଙ୍କୁ କହିଲା ଯେ ଆପଣଙ୍କ ଝିଅକୁ ମୁଁ ବିବାହ କରିବାକୁ ରାଜି। ଶ୍ରୀଧର ବାବୁ କହିଲେ ଯେ ଆମ ଝିଅର ପରିସ୍ଥିତି ଏଇଆ, ସେ ଏଇ ଭଳି ଅବସ୍ଥାରେ ଅଛି, ତମେ କ'ଣ ରାଜି ହେବ ନା ଘରେ ରାଜି ହେବେ ନା? ମୁଁ ବାପା ମାଆଙ୍କୁ କହିଦେବି, ବୁଝେଇଦେବି, କିନ୍ତୁ ମୁଁ ଦେଖିଛି ଝିଅଟା ବହୁତ ଭଲ, ତେଣୁ ମୁଁ ସେଥି ସକାଶେ ରାଜି ହେଇଛି। ପୁଅଟି ଭଲ ଚାକିରି କରିଥାଏ, ଦେଖିବାକୁ ସୁନ୍ଦର। ତାପରେ ପୁଅଟି ନିଜ ତରଫରୁ ପ୍ରସ୍ତାବ ପକାଇଲା ଆଉ ନିର୍ବନ୍ଧ ପୁଣି ଥରେ ହେଲା, ପୁଣି ଥରେ ଝୁନୁର ହେଲା ବାହାଘର। ଝୁନୁ ଜୀବନ ଆନନ୍ଦରେ ଆଉ ଖୁସିରେ କଟିଗଲା। ଦ୍ୱିତୀୟ ସ୍ୱାମୀ ତାର ସମସ୍ତ ସୁଖ ଦୁଃଖ, ଚିନ୍ତା ଭାବନା ସବୁ କିଛିରେ ସାଥ ଦେଲେ। ତା ଜୀବନରେ ଯେଉଁ କଳା ମେଘ ଆସିଥିଲା ସିଏ ଉଭେଇଗଲା। ତାଙ୍କ ପରିବାର ହସ ଖୁସିରେ କଟିଲା ଆଉ କୋଳକୁ ବି ସୁନ୍ଦର ସୁନ୍ଦର ପିଲା ଦୁଇଟି ଆସିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ଝୁନୁର କାହାଣୀ, ଯିଏକି କଷ୍ଟ ଉପରେ କଷ୍ଟ ସହି ପୁଣି ଧୈର୍ଯ୍ୟ ଧରି ପୁଣି ଗୋଟେ ସୁନ୍ଦର ଜୀବନ ଆରମ୍ଭ କରିଥିଲା। ତେଣୁ ବିରାଟ ବିପଦରେ ଆମେ ଯଦି ଭାଙ୍ଗି ପଡ଼ିବା, ହାରାସ ହେଇଯିବା, ତାହେଲେ ଆମ ଜୀବନ ସହିତ ଆମ ସମୟ ଗୁଡ଼ାକ ବି ସବୁ ନଷ୍ଟ ହେଇଯିବ। ଧୈର୍ଯ୍ୟ ଧରିବା, ସମୟକୁ ଅପେକ୍ଷା କରିବା, ନିଜ ମନକୁ ଶାନ୍ତ ରଖିବା, ତାହେଲେ ଯାଇକି ଆମେ ଜିତିପାରିବା। ଦର୍ଶକ ବନ୍ଧୁ, ଏଇଠି ମୁଁ ଶେଷ କରୁଛି ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ସପୋର୍ଟ କରିବେ ବୋଲି ଆଶା ରଖୁଛି। କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ ସହ ଜୟ ଜଗନ୍ନାଥ।